ମୁଁ ନିର୍ବାଚିତ ହେବାର 9 ମାସ ହେଲା, ମତେ ଡିଆଇସି ମୋର ଯୋଉ ଡିଜିଟାଲ ସିଗ୍ନେଚର ଅଛି ମତେ।
ପ୍ରଥମ କଥା ହଉଛି ଯେ ଆପଣ ନିର୍ବାଚିତ ହେଇନାହାନ୍ତି, ଆପଣ ମିସେସ୍ ନିର୍ବାଚିତ ହେଇଛନ୍ତି। ମୁଁ ଏବେ ଜାଣୁଛି ଯେ ସେ ଯୋଉ ଡିଏସସି ଅଛି, ଡିଜିଟାଲ ସିଗ୍ନେଟୋରୀ ସାର୍ଟିଫିକେଟ ଅଛି, ଯୋଉ ଡଙ୍ଗଲ ଅଛି, ସେ ଡଙ୍ଗଲ ସରପଞ୍ଚ ପାଖରେ ରହିବ।
ତ ସାର୍, ସେଟା ଆମକୁ ଦେଇନାହାନ୍ତି 9 ମାସ ହେଲା।
ଆପଣ ଲେଖିକି କଲେକ୍ଟରଙ୍କୁ ଦିଅନ୍ତୁ ଯେ ଡିଏସସି ନେଇଛନ୍ତି, ଆଜିଠୁ 9 ମାସ ଭିତରେ ଯେତେ ବିଲ୍ ହେଇଛି କୌଣସି ଜାଗାରେ ମୋର ଦସ୍ତଖତ ହେଇନାହିଁ, ତେଣୁ ସେକୁ ଫରଫିଟ କରାଯାଉ।
ସାର୍, ମୁଁ ଗ୍ରିଭେନ୍ସ ସାର୍ ଦେଇଛି। ସାର୍।
ଆପଣ ମୋ କଥା ଶୁଣ, ଗ୍ରିଭାନ୍ସ ନୁହଁ, ଆପଣ କଣ କରନ୍ତୁ, ଭିଜିଲାନ୍ସରେ ଦେଇ ଦିଅନ୍ତୁ ଯେ ମତେ ଦଉନାହାନ୍ତି, କୋର୍ଟରେ କେସ୍ କରିଦିଅନ୍ତୁ। ଗ୍ରିଭାନ୍ସରେ କାହାକୁ ଦେଇଛନ୍ତି? କୋଉ ଗ୍ରିଭାନ୍ସରେ ଦେଇଛନ୍ତି?
କଲେକ୍ଟର, ପିଡି, ସବ୍ କଲେକ୍ଟର ସମସ୍ତେ ଥିଲେ, ଦେଇଛି।
ଆପଣ ଦେଇଛନ୍ତି, ଆପଣ ମିସେସ୍ ଦେଇଛନ୍ତି?
ମିସେସ୍ ମୋର ମିଶିକି ଯାଇକି ଦେଇଛୁ।
ମିସେସ୍ ସିଗ୍ନେଚର କରିଦେଇଛନ୍ତି ତ?
ହଁ, ମିସେସ୍।
ତାର ଶୁଣାଣି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି?
ସିଗ୍ନେଚର। ଆଜି 14 ତାରିଖରେ ଦେଇଛୁ ଆମେ।
କୋଉ 14 ତାରିଖରେ? ଏଇ ଯୋଉ ଗତ 14 10 ଦିନ ହେଲା ଦେଇଛନ୍ତି ତ?
ହଁ।
ବୁଝିପାରିଲେ? ଆପଣ କଣ କରନ୍ତୁ, ଯଦି କଲେକ୍ଟର ଗ୍ରିଭାନ୍ସରେ ଶୁଣୁନାହାନ୍ତି, ବୁଝିପାରିଲେ କି, ତେବେ ଆପଣ କଣ କରିବେ, କୋର୍ଟରେ କେସ୍ କରିଦେବେ। କହିବେ ମୋ ଡଙ୍ଗଲକୁ ଅନଧିକାର ଭାବରେ ସେ ରଖିଛନ୍ତି, ଆଜି ସରପଞ୍ଚ ଯାଇ କେସ୍ କରନ୍ତୁ।
ସାର୍, ଆମର
ମୁଁ କହିଲି ଆପଣ ପିଓ ବିରୁଦ୍ଧରେ କେସ୍ କରନ୍ତୁ। ଆଉ ସେଠି ପୁରା ଲେଖି ଦିଅନ୍ତୁ ଯେ 9 ମାସ ଭିତରେ ଯେକୌଣସି ବିଲ୍ ହେଇଛି, କାରଣ କଲେକ୍ଟର ଗ୍ରିଭାନ୍ସ ଦେଇଛନ୍ତି ମାନେ ଆପଣଙ୍କ ପାଖରେ କପି ଥିବ ନା? ବୁଝିପାରିଲେ କି? ସେ କପି ନେଇକି କୋର୍ଟରେ କେସ୍ କରିବେ, 9 ମାସ ଭିତରେ ଯେତେ ବିଲ୍ ହେଇଛି ସେ ବିଲ୍ରେ ମୋର ସିଗ୍ନେଚର ନାହିଁ, ଯେହେତୁ ମୁଁ ଡଙ୍ଗଲ ପାଇନି। ବୁଝିପାରିଲେ କି? ତେଣୁ ଏ ବିଲ୍ ମୋର ମାନ୍ୟତା ନାହିଁ, ତେଣୁ ଏ ବିଲ୍ ପାଇଁ ମୋର ଉତ୍ତରଦାୟୀ ନାହିଁ, ତାଙ୍କଠୁ ଆଦାୟ କରାଯାଉ। ଆପଣ କୋର୍ଟରେ କେସ୍ କରନ୍ତୁ।
ସାର୍, ଠିକ ସାର୍।
କାରଣ ଆପଣଙ୍କ ପାଖରେ ତ ଡଙ୍ଗଲ, ଶୁଣନ୍ତୁ, ଆପଣଙ୍କ ପାଖରେ ତ ଡଙ୍ଗଲ ନାହିଁ, ଡିଏସସି ନାହିଁ।
ନା।
ତେଣୁ ଯେତେ ବିଲ୍ ହେଇଛି ସେଥିରେ ଆପଣଙ୍କ ସିଗ୍ନେଚର ନାହିଁ।
ନା।
ସେ ଫଲ୍ସ ସିଗ୍ନେଚର ମାରିଛନ୍ତି, ତା ମାନେ ଇଏ କେସରେ ପଡିବେ। ଆପଣ କୋର୍ଟରେ କେସ୍ କରନ୍ତୁ ତାଙ୍କ ଏଗେନଷ୍ଟରେ। ଆଉ ସେ ଯୋଉ କଲେକ୍ଟର ଗ୍ରିଭାନ୍ସ ଯୋଉ ଚିଠି ଅଛି ନା, ସେ ଚିଠିକି ଆଟାଚ କରିବେ। 9 ମାସ ଭିତରେ ଯେତେ ପ୍ରକାର ବିଲ୍ ହେଇଛି ସବୁ ବିଲ୍ ତାଙ୍କଠୁ ଆଦାୟ କରାଯାଉ। ଆପଣ ଲେଖିଦେବେ, କୋର୍ଟରେ ଏଇ କେସ୍ କରିବେ, ତାଙ୍କଠୁ ସେ ପଇସା ଆଦାୟ ହେବ। ଏକ ତ ଦେଖନ୍ତୁ, ଏକ ତ ପଞ୍ଚାୟତର କାମ ହେଇସାରିଛି, ଆଉ କିଛି ଅସୁବିଧା ନାହିଁ। ଯେହେତୁ ଆପଣ ସିଗ୍ନେଚର କରିନାହାନ୍ତି, ସେ ବିଲ୍ଟା ବିଲ୍ ନୁହଁ। ଏକ ତ ଅପରାଧରେ ସେ ଫସିଲେ, ଜେଲ ଯିବେ, ଭିଜିଲାନ୍ସରେ ଦେଇଦିଅନ୍ତୁ, ଟ୍ରାପ ହେଇଯାଏ ଚାକିରି ଯିବ। ବୁଝିପାରିଲେ କି? ଆଉ ଏଇ ଯୋଉ ଭିଡିଓଟି ଆମେ ରେକର୍ଡିଂ କରୁ ଚାଲିଛି ୟୁଟ୍ୟୁବରେ, ମୁଁ ତା ଲିଙ୍କ ଦେଇଦେବି ଆପଣଙ୍କୁ, ଆପଣ ସେ ଲୋକଙ୍କୁ ଫରୱାର୍ଡ କରିଦେବେ। ତ ଦେଖନ୍ତୁ ଏଇଭଳିଆ ଅବସ୍ଥା ଆପଣଙ୍କର, ଆପଣ ଏବେ ବୁଝି ବିଚାରି କାମ କରନ୍ତୁ। ଆଉ ସବୁଠୁ ଦୁଃଖର କଥା ଯେ ଆମେ ସରପଞ୍ଚକୁ ନିର୍ବାଚିତ କରିଦେଲେ, ଆଉ ସେମାନଙ୍କ କ୍ଷମତାକୁ ଜଣେଇବା ବେଳକୁ ତାଙ୍କୁ ଘାଇରେ ପକେଇଦେଲେ। ଡିଏସସି ଆପଣଙ୍କର, ସିଗ୍ନେଚର ଆପଣଙ୍କର, ଆପଣଙ୍କ ପାଖରେ ନାହିଁ।
ସାର୍, ମାଗିଲେ ସାର୍ ମୁଁ ଥରେ ଦିଥର
ଆପଣ ମାଗିବେ ନାହିଁ, ଆପଣ କହିବେ ଦିଅ।
ସାର୍, ମୁଁ ଥରେ ଦିଥର
ଆପଣ କହିବେ ଦିଅ। ଆପଣ ମିସେସ୍ ଯାଇ ପହଞ୍ଚିବେ, ଆପଣଙ୍କ ମିସେସ୍ କହିବେ ମତେ ଦିଅ। ଆଉ ଯଦି ଏବେ ସୁଦ୍ଧା କଲେକ୍ଟର ଗ୍ରିଭାନ୍ସ ଶୁଣାଣି ହେଇନାହାନ୍ତି, ମୁଁ କହିଲି ଆପଣ କୋର୍ଟରେ କେସ୍ ଦେଇଦିଅନ୍ତୁ।
ସାର୍, ଆଉ ଗୋଟେ 28ରେ ଅଛି ସାର୍, ଆଉ ଗୋଟେ 28 ତାରିଖରେ ଗ୍ରିଭେନ୍ସ ଅଛି, ଲାଷ୍ଟ ସୋମବାର। ମୁଁ ଭାବୁଛି ଆଗ ଗ୍ରିଭେନ୍ସର କପି ସହିତ ଆଉ ଥରେ ଜଣେଇଦେବି।
ସିଧା ଆଉ କାହାକୁ ହାରି ଗୁହାରି ନାହିଁ ଆଜ୍ଞା। ସେ କପି ନେଇକି ଆପଣ କାଲି ନେଇକି ଭିଜିଲାନ୍ସ ଦେଇଦିଅନ୍ତୁ, କାଲି ନେଇ କୋର୍ଟରେ କେସ୍ କରିଦିଅନ୍ତୁ।
ସାର୍, ଆଉ ଗୋଟେ କଥା, ମୁଁ ଆଉ ଗୋଟେ ସମସ୍ୟା ଜଣାଉଛି। ତ ମୁଁ ବିଡିଓ କୁ ଯୋଉ ଆରଟିଆଇ ଟା ମାଗିବି, ତାର ପ୍ରତିଦିନର ଗାଡି କୋଉଠି କୋଉଠି ଯାଇପାରିବ ସିଏ?
ଲଗ ବୁକ୍ ମାଗିପାରିବେ।
କଣ ହେଲି ସାର୍ ମାଗି ମତେ ଗୋଟେ ସଂକ୍ଷେପରେ ଦି ଧାଡିରେ କହିଲେ।
ବିଡିଓଙ୍କର ପୁରା ମାସକର ଯୋଉ ଗସ୍ତ ଖର୍ଚ୍ଚ ତାକୁ ମାଗିବେ, ଗାଡିର ନମ୍ବର ଲଗ ବୁକ୍ ମାଗିବେ, କେତେ ପେଟ୍ରୋଲ ପଡୁଛି ମାଗିବେ, କୁଆଡେ କୁଆଡେ ଗଲେ ମାଗିବେ, ସବୁ ମାଗିପାରିବେ। ଯଦି ତୁମେ ସରକାରୀ ଗାଡି ଚଲାଉଛ, ସେ ମୋ ଟ୍ୟାକ୍ସ ତିଆରି ହେଇଛି, ପେଟ୍ରୋଲ ମୋ ଟ୍ୟାକ୍ସ ପଡୁଛି, ତେଣୁ ସେ ତାର ହିସାବ ମାଗିବା ଦାୟିତ୍ୱ ମୋର। ମାଗିପାରିବେ ଆପଣ?
ହଉ ସାର୍, ନେକ୍ସଟ ମିଟିଂରେ ଆପଣ
ନେକ୍ସଟ ବାସ୍ ସମସ୍ୟା ଗୁଡା ନୋଟ କରନ୍ତୁ। ଯଦି ଆଉ ପଞ୍ଚାୟତର 5-6ଟା ଲୋକ ଯିଏ ଅଛନ୍ତି ବା ଯିଏ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଯଦି ମୋର ମିଟିଂ କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ସହିତ ଫ୍ରିରେ କଥାବାର୍ତ୍ତା ହେବି। ଯେକୌଣସି ସ୍କିମ୍ ଉପରେ ଆପଣ ଜାଣିବାର ଅଛି, ଡାଉଟ୍ ଅଛି, ସେ ଗୋଟିଏ ଗୋଟେ ସ୍କିମ୍ର ଆପଣ ନୋଟ କରନ୍ତୁ। ଏମଜିଏନଆରସି ଡିସ୍କସନ କରିବେ ବା ପଞ୍ଚାୟତରେ ଯଦି ଆଉ କିଛି ସମସ୍ୟା ଉପରେ ଡିସ୍କସନ କରିବେ, ସେ ଲୋକଙ୍କୁ ଡାକନ୍ତୁ, ତାଙ୍କ ସହିତ ଡିସ୍କସନ କରିବେ, କିଛି ଅସୁବିଧା ନାହିଁ। ହଁ, ଆପଣ ମୋ ସ୍କ୍ରିନ୍ ଦେଖିପାରୁଛନ୍ତି? ମୋବାଇଲରେ ଗୋଟେ ସ୍କ୍ରିନ୍ ମୁଁ ଦେଖେଇଛି। ଦେଖନ୍ତୁ, ଇଏ 6ଟା ବହି ମୁଁ ଲେଖିଛି, ସଂଗ୍ରହ କରିକି ସଂକଳନ କରିଛି ବହି 6ଟା।
ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ମାନେ ପଞ୍ଚାୟତରେ ଲୋକମାନଙ୍କର କ୍ଷମତା କଣ, କେମିତି ପଞ୍ଚାୟତ ଚାଲିବ, ସେ ବିଷୟରେ ମୁଁ ଲେଖିଛି। ସେଥିରେ ସରପଞ୍ଚ ରୋଲ କଣ, ଭିଏଲଡବ୍ଲ୍ୟୁ ରୋଲ କଣ, ମୁଁ ଏଥିରେ ଲେଖା ଅଛି। ଗୋଟେ ଅଛି ସରକାରୀ ଯୋଜନା ହିତାଧିକାରୀ। ଏଥିରେ ପାଖାପାଖି 60 ଭଳିଆ ଯୋଜନା ଅଛି ଯୋଉଟା ପଞ୍ଚାୟତ ଲେଭେଲରେ ହେଇପାରିବ ବା ଚାଲିଛି ସରକାରଙ୍କ ଯୋଜନା। ସେ ଯୋଜନା ବିଷୟରେ ଡିଟେଲ୍ସ ଲେଖା ଅଛି, କିଏ ହିତାଧିକାରୀ ହବ, ଆବେଦନ କୋଉଠି କରିବେ, ଡିଟେଲ୍ସ ଲେଖା ଅଛି। ଆଉ ଗୋଟେ ବହି ଅଛି ୱାର୍ଡ ମେମ୍ବର ଆଉ ତାର ଦାୟିତ୍ୱ କ୍ଷମତା। ଆଉ ଗୋଟେ ଅଛି ପଞ୍ଚାୟତ ସମିତି, ଯୋଉ ସମିତି ସଭ୍ୟ ଅଛନ୍ତି ଆଉ ବିଡିଓ କ୍ଷମତା କଣ। ଆଉ ଦିଟା ବହି ଅଛି ସୂଚନା ଅଧିକାର ଆଇନ ଆଉ ଆମ ଆଇନ କଣ କହୁଛି। ବୁଝିପାରିଲେ? ପ୍ରତ୍ୟେକ ଇଲେକ୍ଟେଡ ମେମ୍ବର ଯିଏ ଅଛନ୍ତି, ସରପଞ୍ଚ ବା ୱାର୍ଡ ମେମ୍ବର ଯୋଉମାନେ ପିଏସ୍ ମେମ୍ବର ମୋ ସହିତ ଅଛନ୍ତି, ସେମାନଙ୍କୁ କହୁଛି ଯେ ଛଅଟା ବହି ତ ଆପଣ ଆଟଲିଷ୍ଟ ଫଲୋ କରନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ରୋଲ କଣ, ସେ ଯୋଉ ସ୍କିମ୍ କହୁଛନ୍ତି ଯେ ସ୍କିମ୍ ର କାମ କଣ, ସେ ସ୍କିମ୍ କେମିତି ହବ, ହିତାଧିକାରୀ କିଏ ହବ, ଡିଟେଲ୍ସ ମୁଁ ଲେଖିଛି ସେଥିରେ, ଲୋକମାନଙ୍କର ଭୂମିକା କଣ। ତେଣୁ ଆପଣଙ୍କୁ ମୁଁ ଏ ଲିଙ୍କ ଦେଇଦେଇଛି, ଆଟଲିଷ୍ଟ ଛଅଟା ବହି ଆପଣ ପଢନ୍ତୁ, ମଗେଇକି ପଢନ୍ତୁ, ସେଠି କିଣିକି ପଢନ୍ତୁ ସେ ବହି ତିନିଟା। ଆଉ ମୁଁ ସବୁବେଳେ ଆର ଯୋଉ ଲିଙ୍କ ଅଛି atnstore.blogspot.com ରେ ଏ ବହି ଅନଲାଇନ ଉପଲବ୍ଧ। ଆର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଲୋକଙ୍କୁ ପଢିବା ପାଇଁ, ଆପଣ ପଢନ୍ତୁ ସେ ବହି।